ମାଇ ଡିୟର ଷ୍ଟୁଡେଣ୍ଟସ୍, ଅସୁସ୍ଥତା ହେତୁ ଆଉ ମଧ୍ୟ ମୋର କାର୍ଯ୍ୟବ୍ୟସ୍ତତା ହେତୁ ମୁଁ ଆପଣମାନଙ୍କ ସହିତ କିଛି ଭିଡ଼ିଓ ସେୟାର କରିପାରିନଥିଲି, କିଛି ଅପଲୋଡ଼ କରିପାରିନାହିଁ। ତେଣୁ ସେଥିପାଇଁ ମୁଁ ବହୁତ ଦୁଃଖିତ। ଆଜି ଆମେ କେତେକ କୌତୁକିଆ ପ୍ରଶ୍ନ ଆଉ ତା'ର ସମାଧାନ କିପରି ସହଜରେ କରାଯାଇପାରିବ ତାହା ଆଲୋଚନା କରିବା। ହ୍ୟାଲୋ my dear students, ଆଜି ଆମେ ଜାଣିବା କିପରି ସହଜରେ ଯେକୌଣସି ଏକ ବଡ଼ ସଂଖ୍ୟାକୁ 5ରେ ଗୁଣି ଗୁଣଫଳ ଜାଣିବା ଆଉ 5 ଦ୍ୱାରା ଭାଗ କରି ମଧ୍ୟ ଭାଗଫଳ ଜାଣିବା। ଆମେ ଗୁଣନ ନ କରି ମଧ୍ୟ କହିପାରିବା 5ରେ ଗୁଣି ଗୁଣଫଳ ଏବଂ 5 ଦ୍ୱାରା ଭାଗ କରି ଭାଗଫଳ ସହଜରେ କେମିତି ଜାଣିପାରିବା ତାହା ଆମେ ଆଲୋଚନା କରିବା। ଆସନ୍ତୁ ଆମେ ଦେଖିବା ଯେ କୌଣସି ସଂଖ୍ୟାରେ ଆମେ 5 ଗୁଣିବା। ଧରାଯାଉ ସଂଖ୍ୟାଟି ହେଲା 246, 246 ଇଣ୍ଟୁ 5। ଆମେ କ'ଣ କଲେ ନା 246କୁ 5ରେ ନ ଗୁଣି ଆମେ 246ର ଅଧା କରିଦେଲେ। 2ର ଅଧା 1, 4ର ଅଧା 2 ଏବଂ 6ର ଅଧା 3। ତାହେଲେ ଆମେ କ'ଣ କଲେ ନା ସେଥିରେ ଶେଷକୁ ବା ଡାହାଣକୁ ଗୋଟେ ଶୂନ ବସାଇଦେଲେ। 246ରେ 5 ଗୁଣିବା ଯାହା, 246ର ଅଧା ପରେ ଆମେ ଶୂନଟେ ବସାଇଦେଲେ ମଧ୍ୟ ସେଇଆ। ଠିକ୍ ସେଭଳି ଆମେ ଆଉ ଗୋଟେ ସଂଖ୍ୟା ନେବା 12872। ସଂଖ୍ୟାଟି ବଡ଼ ଅଛି, କିନ୍ତୁ ଆମେ କ'ଣ କଲେ ନା 12872ର 12ର ଅଧା ହେଲା 6, 8ର ଅଧା ହେଲା ହେଉଛି 4 ଏବଂ 72ର ଅଧା ହେଲା 36। ଆମେ ଏମିତି ଲେଖିଦେଲେ ଏବଂ ଶେଷରେ ଆମେ କ'ଣ କଲେ ଶୂନଟେ ବସାଇଦେଲେ। ଅର୍ଥାତ୍ 12872ରେ ଆମେ 2 ଭାଗ କଲେ ବା ତା'ର ଅଧା କରିଦେଲେ ଏବଂ ଡାହାଣକୁ ଶୂନଟେ ବସାଇଦେଲେ। ଠିକ୍ ସେହିଭଳି ଆଉ ଗୋଟେ ସଂଖ୍ୟା ନେବା, ଧରାଯାଉ ଅଛି 283। ଏଇ କ୍ଷେତ୍ରରେ ଆମେ କ'ଣ କରିବା ନା ଯେହେତୁ ଆମେ ଦେଖିଲେ 283ର ଅଧା କରିବା ଆମକୁ କଷ୍ଟକର ହୋଇଯିବ, ତେଣୁ ଆମେ ତାକୁ 2830 କରିକି ଅଧା କରିଦେଲେ, ଆଉ ଶେଷରେ ଶୂନ ବସାଇବା ନାହିଁ। ଆମେ ଯେତେବେଳେ ଶେଷରେ ଶୂନ ବସାଉଥିଲେ, ବର୍ତ୍ତମାନ ପ୍ରଥମେ ଶୂନ ବସାଇଦେବା। ତେଣୁ 2830ର ଅଧା ହେଲା 1415। ତେଣୁ ଏଇଟା ଆହୁରି ବି ସହଜ ହେଇଗଲା। ତାପରେ ଆମେ ଦେଖିବା ଧରାଯାଉ ଅଛି 162, 162ର 5 ଗୁଣିବା। ଆଚ୍ଛା, 162ର ଅଧା, 16ର ଅଧା ହେଲା 8 ଏବଂ 2ର ଅଧା ହେଲା 1, 81। ତେଣୁ ଶେଷରେ ଆମେ ଶୂନ ବସାଇଦେଲେ। ଠିକ୍ ସେଭଳି କିମ୍ବା 1620ର ଅଧା 810 ମଧ୍ୟ କରିପାରିବା। ଶୂନ ଗୋଟେ ପ୍ରଥମେ ବସାଇ ଦେଇକି ଅଧା କରିଦେଇପାରିବା, କିମ୍ବା ଆମେ ପ୍ରଥମେ ଅଧା କରିଦେଇକି ତାପରେ ଆମେ ଶୂନ ବସାଇ ଦେଇପାରିବା। ଠିକ୍ ସେହିପରି ଆମେ ଅଛି 185 ଅଛି, ଆମେ ସେଥିରେ 5 ଗୁଣିବା। 185 ହେଲେ 1850, ଆମେ ପ୍ରଥମେ ଶୂନ ବସାଇଦେଲେ ଏବଂ ତାର ଅଧା ହେଲା 925। ଏହି ପ୍ରକାରର ଆମେ 5 ସହିତ ଯେକୌଣସି ବଡ଼ ସଂଖ୍ୟାକୁ ନ ଗୁଣି ଆମେ ଶୂନ ବସାଇ ଦେଇ ତା ଡାହାଣକୁ ଅଧା କରିଦେଇକି ଲେଖିପାରିବା, କିମ୍ବା ଅଧା କରିସାରି ତାପରେ ଶୂନ ବସାଇକି ଲେଖିପାରିବା। ତାପରେ ଆସନ୍ତୁ ଦେଖିବା ଆମେ କୌଣସି ସଂଖ୍ୟାରେ 5 ଯେତେବେଳେ ହରିବା କ'ଣ କରିବାକୁ ପଡ଼ିବ। ଆମେ ଧରାଯାଉ ସଂଖ୍ୟାଟି ଅଛି 245, ଆମେ ସେଥିରେ କ'ଣ କରିବାକୁ ପଡ଼ିବ? 5 ହରିବାକୁ ପଡ଼ିବ। ତେଣୁ 245ରେ 5 ହରିବା ପୂର୍ବରୁ ଆମେ କ'ଣ କଲେ ନା ଏଠି ପ୍ରଥମେ ଦେଖିଲେ ଦଶମିକ ସଂଖ୍ୟା 24.5 କରିଦେବା ଏବଂ 2 ଗୁଣି ଦେବା। ତେଣୁ 24.5ରେ 2 ଗୁଣିଲେ 24 ଦୁନେ ହେଲା 48 ଏବଂ ଦଶମିକ 5 ଦୁନେ ହେଲା 1, ତେଣୁ ହେଲା 49। ଆମେ ଏମିତି ଲେଖିପାରିବା। ଠିକ୍ ସେହିଭଳି ଆମେ ଲେଖିବା ଧରାଯାଉ ଅଛି 280 ହରଣ 5। 280 ହରଣ 5ରେ ଆମେ ଠିକ୍ ସେଇଭଳିଆ କରିବା। 28 ଦୁନେ, 28 ଦୁନେ ହେଲା 56, ତେଣୁ ଆମେ ଲେଖିଦେବା 56, ଆଉ କିଛି କରିବାକୁ ପଡ଼ିବ ନାହିଁ। ଠିକ୍ ସେଇଭଳି ଅଛି 3670, 5 ହରିବାକୁ ପଡ଼ିବ ଆମକୁ ବା ଭାଗ କରିବାକୁ ପଡ଼ିବ। ଆମେ କ'ଣ କଲେ ନା 367ର 2 ଗୁଣି ଦେବା, ଯେତିକି ହେବ ଲେଖିଦେବା। ତାହେଲେ ଆମେ 2 ଗୁଣି ଦେଲେ 2 7 14 4 ନେଲା 1, 212 1 13 3, 13 3 ନେଲା 1, 2 3 6 1 7। ତାହେଲେ ଆମେ ଲେଖିଦେଲେ କେତେ ନା 5, ଆମେ ଏଠି ହରିଦେବା ବଦଳରେ ଆମେ ଗୁଣିଦେଲେ 2 7 14ରୁ 4 ନେଲା 1, 212 1 13 3 ନେଲା 1, 2 3 6 1 7। ଆଉ ଗୋଟେ ଲେଖିଦେବା ଆମେ 984, ଧରାଯାଉ ଏଥିରେ 5 ହରିବାକୁ ପଡ଼ିବ। ଏଇ କ୍ଷେତ୍ରରେ ଦେଖିବା ଯେହେତୁ ଏଠି ଶୂନ ନାହିଁ, ତାହେଲେ ଆମେ କ'ଣ କରିବାକୁ ପଡ଼ିବ ନା 98.4 କରିବା ଏବଂ 2 ଗୁଣି ଦେବା। ତାହେଲେ 98.4ରେ ଆମେ ଯଦି 2 ଗୁଣି ଦେବା ହେବ 2 ଚଉ 8, ଦଶମିକ ରହିଲା, 2 ଅଷ୍ଟା 16 6 ନେଲା 1, 2 9 8 1 19, 196.8। ଏହି ପ୍ରକାରର ଆମେ 5ର ଗୁଣନ ଏବଂ 5 ଦ୍ୱାରା ହରିବା, ଯେକୌଣସି ସଂଖ୍ୟାକୁ ହରିବା, ତାର ସହଜରେ ଗୁଣଫଳ ବା ଭାଗଫଳ ଆମେ ସହଜରେ କିପରି ପାଇପାରିବା ଆମେ ତାହା ଜାଣିଲେ। ଆଜି ପାଇଁ ଏତିକି ଥାଉ, ଧନ୍ୟବାଦ।